ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ରାହୁଲ ଗାନ୍ଧୀ, କଂଗ୍ରେସର ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କଂଗ୍ରେସ ଦଳ ତରଫରୁ ଆୟୋଜନ କରାଯାଇଥିବା ସମ୍ବିଧାନ ବଞ୍ଚାଅ ସମାବେଶ। ଯାହା କୁହାଯାଉଛି, ଦୀର୍ଘ 26 ବର୍ଷ ଧରି ଓଡ଼ିଶାରେ କଂଗ୍ରେସ କ୍ଷମତାରୁ ଦୂରରେ ରହିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଏହି ଗସ୍ତ ଓଡ଼ିଶାରେ କଂଗ୍ରେସ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ପାରେ। ଏହି କଥା ଏଥିପାଇଁ ଆମେ ସାମ୍ନାକୁ ଆଣୁଛୁ କି ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ନୂତନ ଭାବରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଛି, କିନ୍ତୁ ଏକ ବର୍ଷ ମଧ୍ୟରେ ଯେଉଁ ଆଶା କରାଯାଉଥିଲା ତାହା ପୂରଣ ହେବା ପରିବର୍ତ୍ତେ ଅନେକ ସମାଲୋଚନାର ଶିକାର ହେବାରେ ଲାଗିଛି ବିଜେପି ସରକାର ଓଡ଼ିଶାରେ। ଏହାରି ଭିତରେ ବିରୋଧୀ ଦଳର ଭୂମିକା ତୁଲାଉଥିବା ବିଜୁ ଜନତା ଦଳ ମଧ୍ୟ ଅନ୍ତଃକନ୍ଦଳରେ ଫସିକି ରହିଛି ଏବଂ ଦଳ ଭିତରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି, ଯାହାକି ବଡ଼ ସୁଯୋଗ ସୃଷ୍ଟି କରିପାରିଛି କଂଗ୍ରେସ ପାଇଁ। ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ, ତା ସହିତ ନୂତନ ସଭାପତି ମଧ୍ୟ କଂଗ୍ରେସ ପାଇଁ, ଏହିସବୁ ବିଷୟ ନିଶ୍ଚୟ ଭାବରେ କଂଗ୍ରେସକୁ ଏକ ବଡ଼ ସୁଯୋଗ ସୃଷ୍ଟି କରିପାରେ ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀ ତାଙ୍କର ଏହି ଗସ୍ତରେ କଂଗ୍ରେସର ନେତାମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଅନେକ ସମୟରେ ଦେଖିବାକୁ ମିଳିଛି, କଂଗ୍ରେସ ଦଳ ଭିତରେ ନେତାମାନଙ୍କ ଭିତରେ ଯେଉଁ କଳି ସାମ୍ନାକୁ ଆସେ, ତାହା ସଦା ସର୍ବଦା ଗୋଟେ ପରମ୍ପରାରେ ପାଲଟି ଯାଇଛି ପ୍ରଦେଶ କଂଗ୍ରେସରେ। ଯଦିଓ ନୂଆ ସଭାପତି ଆସିଛନ୍ତି, ତଥାପି ସ୍ଥିତିରେ କିନ୍ତୁ ସେଭଳି ସୁଧାର ଆସିନଥିବା କୁହାଯାଉଛି। ତେବେ ରାହୁଲ ଗାନ୍ଧୀଙ୍କ ଏ ଓଡ଼ିଶା ଗସ୍ତ ଏବଂ ସମ୍ବିଧାନ ବଞ୍ଚାଅ ସମାବେଶ ନାଁରେ କଂଗ୍ରେସ ନେତାମାନଙ୍କୁ ଏକାଠି କରିବାର ଯେଉଁ ସୁଯୋଗ ସୃଷ୍ଟି କରିଛି, ତା ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସକୁ କି ରୂପ ଦେବ, ଓଡ଼ିଶାରେ କଂଗ୍ରେସ ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି କରିବ କି ନାହିଁ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ପ୍ରସଙ୍ଗ ରହିଛି ଓଡ଼ିଶାରେ ରାହୁଲ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଉଛନ୍ତି ରାହୁଲ ଗାନ୍ଧୀ ଏବଂ ଲକ୍ଷ୍ୟ ହେଉଛି ନେତାଙ୍କୁ ଏକାଠି କରିବା। ଦୀର୍ଘ 26 ବର୍ଷ ଧରି ରାଜ୍ୟରେ କଂଗ୍ରେସ ଯେହେତୁ କ୍ଷମତାରୁ ଦୂରରେ ରହିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନ କରୁଛି, ଏଭଳି କ୍ଷେତ୍ରରେ ଗୋଟିଏ ଲକ୍ଷ୍ୟ କିଭଳି ଭାବରେ ନେତାଙ୍କୁ ଏକାଠି କରିବା ଏବଂ ଗୋଟିଏ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲେଇ ପାରିବା ଓଡ଼ିଶାରେ, ସେହି ଲକ୍ଷ୍ୟ ରଖିଛି ପ୍ରଦେଶ କଂଗ୍ରେସ, ଯାହାର ଆଧାରରେ ଓଡ଼ିଶାରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ। ଏବଂ ଯାହା କୁହାଯାଉଛି, ସବୁ ନେତାମାନଙ୍କୁ ଏକାଠି କରିବେ, ବୈଠକ କରିବେ, ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶର ଆୟୋଜନ କରାଯାଇଛି, ଓଡ଼ିଶାର କୋଣ ଅନୁକୋଣରୁ କଂଗ୍ରେସ ନେତାମାନଙ୍କୁ ଡକାଯାଇଛି, ସମସ୍ତେ ଏକାଠି ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ, ବିରୋଧୀ ଦଳର ଭୂମିକାକୁ କିଭଳି ତୁଲେଇ ପାରିବେ ପ୍ରଦେଶ କଂଗ୍ରେସ ଓଡ଼ିଶାରେ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ, ଅଛନ୍ତି ପ୍ରତିନିଧି ଆମ ସହିତ। ଜିତେନ୍ଦ୍ର, କ'ଣ ରହିଛି ସ୍ଥିତି? ଯେହେତୁ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଓଡ଼ିଶାରେ ଆସିକି, ନେତାମାନଙ୍କ ମଧ୍ୟରେ କେମିତି ଉତ୍ସାହ ଦେଖିବାକୁ ପାଉଛନ୍ତି ଜିତେନ୍ଦ୍ର?
ଆମେ କହିବା, ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ଗ୍ରାଉଣ୍ଡରେ। ଆଜି ବରମୁଣ୍ଡାରେ ଯୋଉ କଂଗ୍ରେସ କର୍ମୀଙ୍କର ଖଚାଖଚ ଭିଡ ଦେଖିବାକୁ ମିଳିଛି, ଯେତେବେଳେ ଆଜି କଂଗ୍ରେସ ଜନନାୟକ ରାହୁଲ ଗାନ୍ଧୀ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଲେଣି, ଯାହା ଏବେ ସୂଚନା ଆସୁଛି। ଆଉ କିଛି ସମୟର ଅପେକ୍ଷା, ସେ ଆସି ବରମୁଣ୍ଡା ଗ୍ରାଉଣ୍ଡରେ ପହଞ୍ଚିବେ। ଏଥିପାଇଁ କଂଗ୍ରେସ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ଆଜି ଏଠାରେ ସେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ। ତାଙ୍କ ସହିତ ସଭାପତି ମଲ୍ଲିକାର୍ଜୁନ ଖଡଗେ, ବେଣୁଗୋପାଳ ରାଓ ମଧ୍ୟ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ ରହିଛି ଆଜି ବରମୁଣ୍ଡା ଗ୍ରାଉଣ୍ଡରେ। ନେତା କର୍ମୀ ସମସ୍ତେ ଅପେକ୍ଷାରତ ଭାବରେ ରହିଛନ୍ତି କି କେତେବେଳେ ଆସି ନେତା ପହଞ୍ଚିବା। ଆଉ କିଛି ଅଳ୍ପ ସମୟର ଅପେକ୍ଷା ରହିଛି, ରାହୁଲ ଗାନ୍ଧୀ ଆସି ଏଠାରେ ପହଞ୍ଚିବେ। ଯେହେତୁ ଏୟାରପୋର୍ଟରେ ସିଏ ପହଞ୍ଚି ସାରିଲେଣି, ଯାହା ସୂଚନା ଆସୁଛି, ତ ସମସ୍ତଙ୍କ ମନରେ ବି ଗୋଟେ ପ୍ରକାର ଉତ୍କଣ୍ଠା ରହିଛି କେତେବେଳେ ଆସି ପହଞ୍ଚିବେ ଏବଂ ଏଇ ସଭାରେ ସିଏ ଯୋଗ ଦେବେ। ମୋ ସହିତ ଅଛନ୍ତି କଟକର ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ସୁରେଶ ମହାପାତ୍ର ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଆଉ କିଛି ସମୟର ଅପେକ୍ଷା, ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, କଣ କହିବେ?
ନିଶ୍ଚିନ୍ତ ରାହୁଲ ଗାନ୍ଧୀ ଆସିଗଲେଣି।
ରାହୁଲଙ୍କ ଗସ୍ତ ଗୋଟେ ପ୍ରଭାବ ପଡିବ ଲାଗୁଛି? ଯାହା ଗୋଟେ ଡ୍ରାଇଭର ସଂଘ ବି ଆପଣ
ନିଶ୍ଚୟ ମୁଁ ଫେରିବି ଆଉ ଟିକେ ସମୟ ପରେ ଜିତେନ୍ଦ୍ର ଆପଣଙ୍କ ପାଖକୁ। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି, ସ୍ତମ୍ଭକାର ଡକ୍ଟର କର। ଦେଖିବା, ଗୋଟେ ବଡ଼ ସୁଯୋଗ ରହିଛି ଆପଣଙ୍କର ପ୍ରଦେଶ କଂଗ୍ରେସ ପାଇଁ, ଯେହେତୁ ଦୀର୍ଘ 26 ବର୍ଷ ଧରି କ୍ଷମତାରୁ ଦୂରରେ ରହିଛି। ଏବଂ ଗୋଟିଏ ସୁଯୋଗ ଏଥିପାଇଁ ମୁଁ କହୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରଥମ କରି ଏକାକୀ ସରକାର ଗଠନ କରିଛି ଓଡ଼ିଶାରେ, ଏକ ବର୍ଷ ମଧ୍ୟରେ ଅନେକ ଆଶା ରଖିଥିଲେ ରାଜ୍ୟବାସୀ, ମାତ୍ର ସେ ଆଶା ଯେଉଁ ହିସାବରେ ପୂରଣ ହେବା କଥା ହୁଏତ ତା ପୂରଣ ହେଇପାରିଛି କି ନାହିଁ ତା ଦୂରର କଥା, କିନ୍ତୁ ସମାଲୋଚନାର ଅନେକ ଶିକାର ହୋଇଛନ୍ତି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର।
ଯାହାକି ସୂଚନା
ଏବଂ ଏହାରି ଭିତରେ ବିଜୁ ଜନତା ଦଳ ମଧ୍ୟ ତାର ଅନ୍ତଃକନ୍ଦଳକୁ ନେଇ ଫସିକି ରହିଛି। ଦଳ ଭିତରେ ଯଦିଓ ସଂଗଠନ ରହିଛି, ନବୀନଙ୍କ ନେତୃତ୍ୱରେ ଦଳ ଚାଲୁଥିବା କଥା କୁହାଯାଉଛି, କିନ୍ତୁ ଦଳ ଭିତରେ ଏବେ ବି ଅନେକ ନେତା ନିଜ ନିଜର ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି, ଯାହାଫଳରେ ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ସ୍ପଷ୍ଟ ଦେଖାଗଲାଣି ବିଜୁ ଜନତା ଦଳ ଭିତରେ। ତେଣୁ ଏସବୁର ସୁଯୋଗ ଗୋଟେ ରହିଛି ନିଶ୍ଚୟ ଭାବରେ ପ୍ରଦେଶ କଂଗ୍ରେସ ପାଇଁ, ଯେହେତୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କର ନେତାମାନଙ୍କୁ ଏଠି ମନ୍ତ୍ର ଦେବେ, ଗୁରୁମନ୍ତ୍ର ଦେବେ, କିଭଳି ଭାବରେ ଦଳକୁ ଆଗକୁ ବଢ଼େଇବେ। ନୂଆ ସଭାପତି ମଧ୍ୟ ଇତିମଧ୍ୟରେ ପାଇସାରିଛନ୍ତି ପ୍ରଦେଶ କଂଗ୍ରେସର ନେତାମାନେ। ତେବେ ଆପଣଙ୍କ ହିସାବରେ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ଓଡ଼ିଶାରେ କଂଗ୍ରେସ ଦଳକୁ କେତେ ସୁଯୋଗ ଦେଇପାରେ ଆପଣ ଆଶା ରଖୁଛନ୍ତି?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ଶାସନ କ୍ଷମତାରେ ଜଣେ ଥାଏ, ତା ବିରୁଦ୍ଧରେ ଗୋଟେ ସବଳ ବିରୋଧୀ ଦଳ ରହିବା ନିତ୍ୟାନ୍ତ ଦରକାର।
ଯାହା କଂଗ୍ରେସ
ଯାହା ବର୍ତ୍ତମାନ ଆପଣ କହୁଥିଲେ, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ସରକାର ଅଛି ବିଜେପିର, ସେତେବେଳେ ତା ବିରୁଦ୍ଧରେ ଗୋଟେ ନିଶ୍ଚିନ୍ତ ଭାବରେ ବଳିଷ୍ଠ ବିରୋଧୀ ଦଳ ରହିବା ଉଚିତ। ଏବଂ ଯେଉଁ ବଳିଷ୍ଠ ବିରୋଧୀ ଦଳର କଥା ଆମେ କହୁଛେ, ସେଇଟା ଆମେ ଦୀର୍ଘ 26 ବର୍ଷ ଧରି ଆଉ ଦେଖିବାକୁ ପାଉନାହିଁ। 24 ବର୍ଷ କୁହନ୍ତୁ, କାହିଁକିନା ବିଜେଡ଼ି ଯେତେବେଳେ କ୍ଷମତାକୁ ଆସିଲା, ତାପରେ ପରେ ଆମେ ଦେଖିଲେ କଂଗ୍ରେସ ଗୋଟେ ଦୁର୍ବଳ ଅବସ୍ଥାରେ ରହିଛି, କଂଗ୍ରେସ ଗୋଟେ ଅଭିଶାପ ଅବସ୍ଥାରେ ରହିଛି, ଯେହେତୁ ତାର ଗୋଡ଼ଟଣା ନୀତି ଯାଇନି ଏବଂ ସେଥିପାଇଁ କଂଗ୍ରେସ ବହୁଦିନ ଧରି ଦୂରରେ ଥିଲା। ଏବେ ଯେତେବେଳେ ଭକ୍ତ ଦାସ ଆସିଲେ, କଂଗ୍ରେସ ସଭାପତି ହେଲେ ଓଡ଼ିଶାରେ, ସେତେବେଳେ ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ଭିତରେ ଯେଉଁମାନେ କର୍ମୀ ଥିଲେ, ନେତାମାନେ, ସେମାନଙ୍କ ଭିତରେ ଗୋଟେ ଉତ୍ସୁକତା ଆସିଛି।
ନିଶ୍ଚୟ ଭାବରେ
କିନ୍ତୁ ଆଜି ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ସେ ଉତ୍ସାହ ଆମେ ବାରମ୍ବାର ଦେଖିଛେ।
ହଁ,
ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସନ୍ତି ସେତେବେଳେ
କିନ୍ତୁ ସେ ଉତ୍ସାହ କିଛି ମାସ ପରେ ପୁଣି ମଳିନ ପଡ଼ିଯାଏ। ଆପଣଙ୍କ କହିବା କଥା ହେଉଛି, ଯେତେବେଳେ ନେତା ଆସନ୍ତି ଉତ୍ସାହ ଦେଖିବାକୁ ମିଳେ କଂଗ୍ରେସ ନେତାଙ୍କ ମଧ୍ୟରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଗୋଟେ ପ୍ରକାର ପୁଣି ମଳିନ ଫେରିଆସେ, ପୁଣି ଯୋଉ ଅବସ୍ଥାକୁ, ସୁପ୍ତ ଅବସ୍ଥାକୁ କଂଗ୍ରେସ।
ମଳିନ। ନାଇଁ ନାଇଁ, ଆଜି ଯେଉଁଥିପାଇଁ ହେଇଛି ୟାଙ୍କର ସମାବେଶ ହେଉଛି, ସେ ସମାବେଶର ମୂଳ ଲକ୍ଷ୍ୟ ହେଲା ସମ୍ବିଧାନ ବଞ୍ଚାଅ।
ହଁ, ମୁଁ ସେ ଦିଗକୁ ଅଧିକ ଆଲୋଚନା କରି ସମ୍ବିଧାନ ବଞ୍ଚାଅ ନେଇ ଯେଉଁ ସମାବେଶ କରିଛନ୍ତି, ମୁଁ ଫେରିବି ଡକ୍ଟର କର ଆପଣଙ୍କ ପାଖକୁ।
ସମ୍ବିଧାନ କେମିତି ବଞ୍ଚିବ? ସମ୍ବିଧାନ ବଞ୍ଚିବା ପାଇଁ ହେଲେ।
ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ବରମୁଣ୍ଡା ପଡ଼ିଆକୁ, ଯେଉଁଠି ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଅଛନ୍ତି। କିଭଳି ଭାବରେ ରହିଛି ନେତାମାନଙ୍କର ଉତ୍ସାହ? ଜିତେନ୍ଦ୍ର, ଯେଉଁ ନେତାମାନେ ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ସେମାନେ କେତେ ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀଙ୍କର ଏ ଓଡ଼ିଶା ଗସ୍ତକୁ ନେଇକି?
ଯଦି ଯେହେତୁ ରୋଡ ଜାମ ରହିଛି, କଂଗ୍ରେସ କର୍ମୀଙ୍କର ଭୁବନେଶ୍ୱରରେ ଖଚାଖଚ ଭିଡ଼ ଲମ୍ବିଛି। ଯଦି କହିବା ଟ୍ରାଫିକ କଟକଣା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ଅପେକ୍ଷା ରହିଥିଲା, ଅନେକ ଦିନ ପରେ ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି। ସେ ତାଙ୍କର କର୍ମୀମାନଙ୍କୁ ଏଠୁ ସମ୍ବୋଧନ କରିବେ। ଏହାପରେ ଅନେକ ଦିନ ପରେ ସିଏ ପୁଣି ପିସିସିର ଯୋଉ ଅଫିସ ରହିଛି ଭୁବନେଶ୍ୱରର କାର୍ଯ୍ୟାଳୟକୁ ଯିବେ। ସେଠି ଗୋଟେ ରୁଦ୍ଧଦ୍ୱାର ବୈଠକ ରହିଛି ଏବଂ ଅନେକ ନେତା କର୍ମୀଙ୍କ ସହିତ ସେ ଆଲୋଚନା କରିବେ। ଯେହେତୁ ଅନେକ ଦିନ ପରେ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କୋଉଠି ନା କୋଉଠି କଂଗ୍ରେସର ଯୋଉ ଦଳ କର୍ମୀମାନେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଯେତେବେଳେ ଆଜି ସଭାପତି ଆସି ପହଞ୍ଚୁଛନ୍ତି, କଣ ଗୁରୁ ମନ୍ତ୍ର ସିଏ ଦେବେ, ଏହାକୁ ନେଇ ଗୋଟେ ପ୍ରକାର କହିବା ବରମୁଣ୍ଡା ଗ୍ରାଉଣ୍ଡ ଖଚାଖଚ ଭିଡ ଅଛି। କିଛି କର୍ମୀ ଅଛନ୍ତି।
ରାହୁଲ ଗାନ୍ଧୀ ଆସିବେ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଆପଣମାନେ ଆସୁଛନ୍ତି, କଣ କହିବେ? ଦେଖିବାକୁ କେତେ ଉତ୍ସାହ?
ବହୁତ ଖୁସି। ପୁରା ଦେଶର ନେତା ସେ। ଚାଷୀ ମୂଲିଆ ଖଟିଖିଆ ଆଦିବାସୀ ସମସ୍ତଙ୍କ ପ୍ରିୟ ନେତା ସେ। ସେ ଓଡ଼ିଶାର ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭାବରେ ଭଲ ପ୍ରଦର୍ଶନ କରିବ।
ଏଇଟା ଆଗକୁ 2029 ନୁହେଁ, 2025 50 ଇଲେକ୍ସନରେ ପ୍ରଭାବ ପ୍ରବଳିତ ହେବ। ଆଉ ଆଗାମୀ ଦିନ ଯୋଉ ନାରୀ ନିର୍ଯାତନା।
ଇଏ କଂଗ୍ରେସ ଦଳ ଗୋଟେ ପ୍ରକାର ବଳ ଯୋଗାଇବ। ଯଦି କହିବା, ଅନେକ ଦିନ ହବ କଂଗ୍ରେସ ଯଦି ବିରୋଧୀ ଦଳ ଭାବରେ ଦୂରରେ ଥିଲେ ମଧ୍ୟ କିନ୍ତୁ ସେ ସକ୍ରିୟ ହବାକୁ ଚାହୁଁଛି। ଯେତେବେଳେ ଭକ୍ତ ଦାସ ସଭାପତି ରୂପେ ଆସିଛନ୍ତି, କୋଉଠି ନା କୋଉଠି ଦଳକୁ ସିଏ ମଜବୁତ କରିବାକୁ ଚାହୁଁଛନ୍ତି, ସମସ୍ତ କଂଗ୍ରେସ କର୍ମୀକୁ ଏକାଠି ହୋଇ ଯୋଡ଼ିବାକୁ ଚାହୁଁଛନ୍ତି। ତ ଆଜି ଏଇ ଯୋଉ ସମାବେଶ, ଏଇ ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଆସି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏଠାରେ ସମସ୍ତ ଯୋଉ ନେତା କର୍ମୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, କେଉଁଭଳି ଭାବରେ କଂଗ୍ରେସ ଆଗକୁ ବଢିବ, ଓଡ଼ିଶାରେ କଂଗ୍ରେସର ବଳ କେମିତି, ତାହାକୁ ନେଇକି ଗୁରୁମନ୍ତ୍ର ଦେବେ। ଏଠି ସମାବେଶରେ ସମ୍ବୋଧନ ଦେଲା ପରେ ପୁଣି ସିଏ ଭୁବନେଶ୍ୱର କାର୍ଯ୍ୟାଳୟକୁ ଫେରିବେ। ସେଠାରେ ମଧ୍ୟ
ନିଶ୍ଚୟ ଭାବରେ ଯାହା ଜିତେନ୍ଦ୍ର କହୁଛନ୍ତି, ଅନେକ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ନେଇ। ତେବେ ନିଶ୍ଚୟ ଭାବରେ ନେତାମାନେ ଉତ୍ସାହିତ ଅଛନ୍ତି, କାରଣ ଓଡ଼ିଶା ଗସ୍ତରେ ଯେହେତୁ ରାହୁଲ ଗାନ୍ଧୀ ଆସିଛନ୍ତି, ଅନେକ କିଛି ଆଲୋଚନା ହେବ ଏବଂ ଅନେକ କିଛି ଦିଗ ମଧ୍ୟ ବାହାରିବ। କିଭଳି ଭାବରେ ଓଡ଼ିଶାରେ କଂଗ୍ରେସକୁ କ୍ଷମତାକୁ ଫେରିବ, ସେ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ ନେତାମାନେ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତକୁ ଆଧାର କରିକି। ମୁଁ ଫେରିବି, ମୋ ସହିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ମୋ ସହିତ, ସ୍ତମ୍ଭକାର ଡକ୍ଟର କର, ଯେଉଁ ବିଷୟରେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ କି ଯେଉଁ ସ୍ଥିତି ଉପୁଜିଛି ଓଡ଼ିଶାରେ, ଯେହେତୁ ଆମେ କହିପାରିବା ମାତ୍ର 14 ବିଧାୟକ ଅଛନ୍ତି କଂଗ୍ରେସ ଦଳର ଓଡ଼ିଶାର ବିଧାନସଭାରେ, 14 ବିଧାୟକ ଥିଲେ ମଧ୍ୟ ଓଡ଼ିଶାରେ କଂଗ୍ରେସ ଦଳ ପିସି ସଭାପତି ଭାବେ ଭକ୍ତଚରଣ ଦାସଙ୍କୁ ପାଇବା ପରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି, ଯେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, 2 ନମ୍ବର ବିରୋଧୀ ଦଳରେ ଥିଲେ ମଧ୍ୟ ସେମାନେ ଧୀରେ ଧୀରେ 1 ନମ୍ବରକୁ ଆସୁଛନ୍ତି। କାରଣ ଏହି ବର୍ଷକ ମଧ୍ୟରେ ବିଜୁ ଜନତା ଦଳ ତୁଳନାରେ କଂଗ୍ରେସ ଦଳ ଅଧିକ ପ୍ରସଙ୍ଗ ନେଇଛି, ଅଧିକ ଥର ବିଧାନସଭାରେ ହୋହାଲ୍ଲା କରିଛି, ରାଜରାସ୍ତାକୁ ଓହ୍ଲେଇଛି ସରକାରଙ୍କର ବିରୁଦ୍ଧରେ ଅନେକ ପ୍ରସଙ୍ଗକୁ ଆଧାର କରି। ତେଣୁ ଯେଉଁ ଉତ୍ସାହ ରହିଛି ପ୍ରଦେଶ କଂଗ୍ରେସରେ ନୂଆ ସଭାପତି ପାଇବା ପରେ ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ, ଏହା ଦଳକୁ ଯଦିଓ ବର୍ତ୍ତମାନ 2 ନମ୍ବର ବିରୋଧୀ ଦଳ ଅଛନ୍ତି, କିନ୍ତୁ କାର୍ଯ୍ୟ 1 ନମ୍ବର ବିରୋଧୀ ଦଳର ଦେଖାଉଛନ୍ତି, ତେବେ ତାଙ୍କର ସ୍ଥିତିକୁ ଆଗକୁ ବଢ଼େଇବାରେ ଏହା କେତେ ସହଯୋଗ କରିବ ରାହୁଲଙ୍କର ଏଇ ଗସ୍ତ?
ଦେଖନ୍ତୁ, ତୁଙ୍ଗ ନେତାମାନେ ଯେତେବେଳେ ଆସନ୍ତି, ଯେକୌଣସି ଦଳ ହେଇଥାଉ, ଦଳର କର୍ମୀ ଆଉ ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ବର୍ତ୍ତମାନ ଓଡ଼ିଶାରେ ସମସ୍ୟା ଥିଲା, ଓଡ଼ିଶାରେ ସମସ୍ୟା ମଧ୍ୟ ଅଛି। ବିଜେପି ସରକାର ଆସିଛି ବୋଲି ସମସ୍ୟା ପଳେଇ ଯାଇନି, ସମସ୍ୟା ଅଛି। ଯେଉଁଥିପାଇଁ ଦରକାର ବିରୋଧୀ ଦଳ ଦରକାର, ଗୋଟେ ସୁଦୃଢ଼ ବିରୋଧୀ ଦଳ ଦରକାର। ସେ ଦଳ ସଂଗଠିତ ହେଲେ ସିନା ଆମେ ଜାଣିବା ସୁଦୃଢ଼ ହେଲେ। ବର୍ତ୍ତମାନ ଆପଣ କହୁଛନ୍ତି ବିଜେଡ଼ି ତାର ଇଏଟା ପାରଦର୍ଶିତା ଦେଖେଇ ପାରୁନି, ଗୋଡ଼ ଟଣା ଚାଲିଛି, ଯେମିତି କଂଗ୍ରେସରେ ଚାଲିଥିଲା ବିଜେଡ଼ିରେ ବି ଚାଲିଛି। କିନ୍ତୁ କଂଗ୍ରେସରେ ଯେତେବେଳେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଥାଇ ଦେଖିଛୁ, ଯେତେବେଳେ କଂଗ୍ରେସର ଗୋଟେ ରାଲି ହୁଏ କିମ୍ବା ତାଙ୍କର ଗୋଟେ ସମାବେଶ ହୁଏ, ସେତେବେଳେ ଏତେ ଉତ୍ସାହ ଦେଖାଯାଏ, ମୁଁ ଭାବେ କଂଗ୍ରେସ ଏଇଥର କ୍ଷମତାକୁ ଆସିବ। କିନ୍ତୁ ପ୍ରତିଥର କଂଗ୍ରେସ ତାର ନୈରାଶ୍ୟଜନକ ପ୍ରଦର୍ଶନ କରେ। ତେଣୁ ଏହାର କାରଣ ଏବେ ଯେଉଁ ଭକ୍ତ ଦାସ ଆସିଛନ୍ତି, ସଭାପତି ହେଇଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। କିନ୍ତୁ ସେ ଉତ୍ସାହ କେତେ ମାତ୍ରାରେ ଅଛି ଆମେ ଆଜି ଦେଖିବାନି। ରାହୁଲ ଗାନ୍ଧୀ ଆସିଛନ୍ତି, ଖଣ୍ଡା ବୁଲା ଚାଲିଛି, ନାଚ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଯେତେବେଳେ ମହିଳାମାନେ ରାମ୍ପରେ ଚାଲୁଥିଲେ। ତେଣୁ ବିଭିନ୍ନ ପ୍ରକାର ଜିନିଷ ହୁଏ, ବାହାରକୁ ଶୋ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ହେବ। କେନ୍ଦ୍ରୀୟ ନେତା ଆସିଲେ ଆମେ ବହୁତ ପ୍ରକାର କଥା ଦେଖିବା।
କିନ୍ତୁ ତାହା ଦଳର ଅବସ୍ଥାନ ସମ୍ପର୍କରେ ସୂଚନା ଦିଏ ନାହିଁ। ବର୍ତ୍ତମାନ ଯେଉଁ ଭକ୍ତ ଦାସ ଅଛନ୍ତି, ସିଏ ବର୍ତ୍ତମାନ ନର୍ଲାର ନେତା ନୁହନ୍ତି, ସେ କଳାହାଣ୍ଡିର ସାଂସଦ ନୁହନ୍ତି, ସେ ବର୍ତ୍ତମାନ ହେଉଛନ୍ତି ଓଡ଼ିଶା କଂଗ୍ରେସର ସଭାପତି। କଂଗ୍ରେସ ଦଳ ଭିତରେ ଗୋଟେ ବିରାଟ ଉତ୍ସାହ ଆଣିବା ପାଇଁ ତାଙ୍କର ଗୁରୁଦାୟିତ୍ୱ ରହିଛି। କଂଗ୍ରେସ ପୂର୍ବରୁ ଯେଉଁ ଅଭିଜ୍ଞତା ରଖିଛି, ଯେଉଁ ନୈରାଶ୍ୟଜନକ ଅଭିଜ୍ଞତା ରଖିଛି, ସେଥିରୁ ନିଶ୍ଚିତ ଭାବରେ ବାହାରିବେ। ଏ ଯେଉଁ ଉତ୍ସାହ, ଏହା ଯେଉଁ ସରକାର କ୍ଷମତାରେ ଥାଉ ବି ସେମାନେ କେବେ ହେଲେ ସେଥିରେ ଭାଙ୍ଗି ପଡ଼ିବେନି, ସେମାନେ ତାଙ୍କ କାର୍ଯ୍ୟକ୍ରମରେ ରହିବେ। ତେଣୁ ତାଙ୍କୁ ଇଏ କରିବା ପାଇଁ ଭିତରେ ଗୋଟେ ତାଙ୍କର ଷ୍ଟ୍ରାଟେଜି ଦରକାର। ଷ୍ଟ୍ରାଟେଜିକ୍ ତାଙ୍କ ଯଦି ଫାଇଟ୍ କରିବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ଆଗକୁ ଆସିବ। ନିଶ୍ଚିତ ଭାବରେ କ୍ଷମତାକୁ ଆସିବା ଅଲଗା କଥା, କିନ୍ତୁ ଆଗକୁ ଆସିବ। ଯେଉଁ ସମ୍ବିଧାନ ବଚାଅ କଥା କୁହାହେଉଛି, ସମ୍ବିଧାନରେ ଗୋଟେ ସରକାର ରହିଲେ ତାର ବିରୋଧୀ ଦଳ ଯିଏ ଥାଆନ୍ତି ସେମାନେ ସେଇଭଳି ଟାଣୁଆ ହେବା ଦରକାର। ବିରୋଧୀ ଦଳ ଯଦି କ୍ଷମତା ନଥିବ, ତାର କିଛି ନଥିବ, ବାହାରକୁ କେବଳ ରାଲି କଲେ କ'ଣ ହେବ? କଂଗ୍ରେସର ପ୍ରତ୍ୟେକ ରାଲି, ପ୍ରତ୍ୟେକ ସମାବେଶକୁ ମୁଁ ଦେଖିଛି, ଦେଖିଲେ ପେଟ ପୁରିଯାଏ, ବହୁତ ବଢ଼ିଆ ଲାଗେ ଯେ ଏତେ ସଂଖ୍ୟାରେ ତାକୁ ସମର୍ଥନ ଅଛି। ପରିଶେଷରେ କ'ଣ ହୁଏ? ବର୍ତ୍ତମାନ ଭକ୍ତ ଦାସଙ୍କର କାମ ରହିବ ନିଶ୍ଚିତ ଭାବରେ। ସିଏ ଏବେ ଯୁବକଙ୍କର ନେତା ନୁହନ୍ତି। 2004 କଥା ଦେଖନ୍ତୁ, ସେତେବେଳେ ଶରତ ପଟ୍ଟନାୟକ ଥାଆନ୍ତି, କଂଗ୍ରେସର ସଭାପତି ଥାଆନ୍ତି। ସମସ୍ତେ ଡିମାଣ୍ଡ କଲେ ନାଇଁ 78 ବର୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଅଣାଯାଉ। ସେ କ'ଣ କଲେ ପରବର୍ତ୍ତୀ ଅବସ୍ଥାରେ ସେଟା ଅଲଗା କଥା, କିନ୍ତୁ ବୟସ ଏଠି କାମ କରେନି। ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ନାଇଁ ଜାନକୀ ପଟ୍ଟନାୟକକୁ ଅଣାଯାଉ। ତେଣୁ ବର୍ତ୍ତମାନ ଶରତ ପଟ୍ଟନାୟକ ଆସିଛନ୍ତି, ତାଙ୍କ ସରି ଭକ୍ତ ଦାସ ଆସିଛନ୍ତି, ସେ ଯୁବସୁଲଭ ଅଛନ୍ତି, ସେ ମହିଳାମାନଙ୍କ ପାଇଁ ଦାବି କରୁଛନ୍ତି, ବିଭିନ୍ନ ଜାଗାରେ ବୁଲିକି କାମ ବି କରୁଛନ୍ତି। କିନ୍ତୁ ସେ ଯେଉଁ କାମ କରୁଛନ୍ତି, ଯେଉଁ ଦାବି କରୁଛନ୍ତି, ତାକୁ ଯଦି କଂଗ୍ରେସରେ ଥିବା ନେତାମାନେ ତାକୁ ଯଦି ଆଗକୁ ନିଅନ୍ତି, ତାହେଲେ ସେମାନେ ଗୋଟେ ପ୍ରୋଜେକ୍ଟ କରିପାରିବେନି। କେମିତି ତାକୁ ତାଙ୍କର ଗୋଟେ ସବୁ ଜିନିଷର ଗୋଟେ ଫାବ୍ରିକେଟ୍ ହୁଏ ଯେ କ'ଣ କରିବା ଆଗାମୀ ଦିନରେ, ତାଙ୍କର ଯେଉଁ ପଲିସି ରହେ, ସେ ପଲିସି ଷ୍ଟ୍ରାଟେଜି ସିଏ କ'ଣ ହେଉଛି ନା ଲିକ୍ କରିଯାଉଛି, ତା ଭିତରେ କିଛି ତାଙ୍କର ତାଳମେଳ ରହୁନି। ଗୋଡ଼ଟଣା ଥିଲା ବିଜେଡ଼ିରେ, ଆଜି ଆପଣ କହୁଛନ୍ତି କଂଗ୍ରେସରେ ଗୋଡ଼ଟଣା ଥିଲା। ମୁଁ ଚାହୁଁଛି ଗୋଟେ ବିରୋଧୀ ଦଳ ହେବା ପାଇଁ
ନା, ମୁଁ ଏକଥା ଉଠେଇବା କାରଣ ଏଥିପାଇଁ କି ଆପଣ ଦେଖିଥିବେ ଗତ ନିର୍ବାଚନ ସମୟରେ ସେତେବେଳେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଥିଲା, ଆପଣ ପାଣ୍ଠିର ଅଭାବ ଥିଲା, ତା ସହିତ ଗୋଟେ ସଂଗଠନ ଯେମିତି ସଜାଡ଼ି ହେଇକି ରହିବା କଥା ତାହା ନଥିଲା କଂଗ୍ରେସ ଦଳରେ। ତା ସତ୍ତ୍ୱେ ମଧ୍ୟ 14ଟି ବିଧାନସଭା ସିଟ୍ରେ ଜିତିକି ଆସିଥିଲା କଂଗ୍ରେସ ଦଳ ଓଡ଼ିଶାରେ। ତେବେ ଏଭଳି ସ୍ଥିତିରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ଜିତିକି ଆସୁଛି, ଏତେ ଅସଜଡ଼ା ଥାଇକି ଦଳ, ପାଣ୍ଠିର ମଧ୍ୟ ଘୋର ଅଭାବ ରହିଛି କଂଗ୍ରେସ ଦଳରେ ଓଡ଼ିଶାରେ, ତା ସତ୍ତ୍ୱେ ମଧ୍ୟ 14ଟି ଆସନରେ କଂଗ୍ରେସ ଜିତିକି ଆସିଥିଲା ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେଣୁ ଆମେ ଆଶା କରିବା କି ସେଭଳି କିଛି ଗୋଟେ ରୋଡ ମ୍ୟାପ୍ ନେଇକି ଓଡ଼ିଶା ଆସିଥିବେ ରାହୁଲ ଗାନ୍ଧୀ, ନେତାମାନଙ୍କ ସହ ଆଲୋଚନା କରିବେ। ଆଗାମୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ ଆଗାମୀ ନିର୍ବାଚନ ଗୁଡ଼ିକୁ କେମିତି କଂଗ୍ରେସ ଏକାଠି ହୋଇ ଲଢ଼ିବ, ଯଦିଓ ଗୋଟେ ଅସଜଡ଼ା କଂଗ୍ରେସର ସ୍ଥିତିରେ ଥାଇ ମଧ୍ୟ 14ଟି ଆସନ ଆଣିପାରିଛି ଓଡ଼ିଶା ବିଧାନସଭାରେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା କି ରାହୁଲ ସେଭଳି କିଛି ଗୋଟେ ରୋଡ ମ୍ୟାପ୍ ନେଇକି ଆସିଥିବେ, କଂଗ୍ରେସର ନେତାମାନଙ୍କ ସହ ସେ ରୋଡ ମ୍ୟାପ୍କୁ ନେଇ ଆଲୋଚନା କରିବେ, ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ସହ ନେତାମାନଙ୍କୁ ଆହୁରି ଗୋଟେ ବୁଷ୍ଟର ଡୋଜ୍ ଦେବା ପାଇଁ ସହାୟକ ହେବ ତାଙ୍କର ରୋଡ ମ୍ୟାପ୍।
ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ବଡ଼ ନେତାଙ୍କର ବୋଝ, କର୍ମୀଙ୍କର ବୋଝ ନୁହେଁ।
ହଁ ହଁ ଓକେ।
କର୍ମୀ ଯେତେବେଳେ ସେଟାକୁ ବୋଝ ବୋଲି ଭାବିବେ, ସେତେବେଳେ ଜାଣିବା ଯେ କିଛି ସକାରାତ୍ମକ ଜିନିଷ ହେବାକୁ ଯାଉଛି। କର୍ମୀଙ୍କ ଭିତରେ ସେ ଯେଉଁ ଭାଇବଟା ଆସିବ ସେଟା କାହିଁ? କର୍ମୀ ଆସୁଛନ୍ତି, କଂଗ୍ରେସର କର୍ମୀ ସମାବେଶ ହୁଏ, ବଡ଼ ଆକାରରେ ହୁଏ, ଲୋକ ଦେଖିଲା ଭଳି। କଂଗ୍ରେସ ଯେଉଁଠି ହୁଏ ସେଠି ପୋଲିସ ମାନେ ମଧ୍ୟ ନୟାନ୍ତ ହେଇଯାଆନ୍ତି ତାଙ୍କୁ ଅଟକେଇବା ପାଇଁ। ତେଣୁ ଆଜି ଯେଉଁ ତାଙ୍କର ବଡ଼ ନେତାଙ୍କୁ ଦେଖି ସେମାନେ ଉତ୍ସାହର ସହିତ ଆସିଛନ୍ତି, ସେ ଉତ୍ସାହ ପ୍ରତିଫଳିତ ହେବା ଦରକାର। କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ କଂଗ୍ରେସ ସମାବେଶ କରୁଛି ଆଉ ବଡ଼ କଥା ନାହିଁ। କଂଗ୍ରେସ ପାଖରେ ଅଛି ଓଡ଼ିଶାର ଯେଉଁ ଦାୟିତ୍ୱ, ଏଠି ନିଯୁକ୍ତିର ଅଭାବ ଅଛି, ଯୁବକମାନେ ବେକାର ଅଛନ୍ତି, କୃଷକର ସମସ୍ୟା ଅଛି, କୃଷି କ୍ଷେତ୍ର ଆଉ ନାହିଁ। କୃଷି କ୍ଷେତ୍ର 12% ଉପରେ ସୀମିତ ରହିଛି, ଲୋକ 12% ଜମା ତା ଉପରେ ନିର୍ଭର କରୁଛନ୍ତି। ଆଉ କୃଷକର ପୁଅ କ'ଣ କରୁଛି? ସହରାଭିମୁଖୀ ହେଇଛି। ତେଣୁ ଏସବୁ ଜିନିଷକୁ ନେଇ ଲଢ଼ିବାର ଦାୟିତ୍ୱ। ବର୍ତ୍ତମାନ କ'ଣ କୃଷି କ୍ଷେତ୍ରରେ ସାରର ଅଭାବ, ସାର ନାହିଁ, ଲୋକ କେହି ପଚାରୁନାହିଁ ଯେ ଚାଇନାରୁ ଆସୁଥିଲା କ'ଣ ଇଏ, ଆମେ ତାରି ଉପରେ ରିଲାଏ ଥିଲେ ପଟାସ ଆଉ ୟୁରିଆ ପାଇଁ, ତାହେଲେ ଚାଷୀ ପାଇଁ ଏଠି ସରକାର କରୁଥିଲା କ'ଣ? କେନ୍ଦ୍ରରେ ହେଉ କେନ୍ଦ୍ର ସରକାର କରୁଥିଲେ କ'ଣ? ଏ ପ୍ରଶ୍ନ ଏବେ ଆଉ କୃଷକ ପଚାରୁନି, କାହିଁକିନା କୃଷକ ତାର ପୁଅ ପାଇଁ କରିଦେଇଛି। ଏଭଳି ମାନସିକତା, ସେ ସହରାଭିମୁଖୀ ହେଉଛି। ତେଣୁ ବର୍ତ୍ତମାନ ନିଯୁକ୍ତି ନାହିଁ, ମହିଳାଙ୍କ ଉପରେ ଅତ୍ୟାଚାରରେ ଓଡ଼ିଶାର ସ୍ଥାନ ବଢ଼ୁଛି। ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି, କଂଗ୍ରେସର ଗୁରୁଦାୟିତ୍ୱ ରହିବ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସିବ ଚାଲିଯିବ, କିନ୍ତୁ ଆଗାମୀ ଦିନରେ ତାକୁ କ୍ଷମତାକୁ ଆସିବା ପାଇଁ ପଡ଼ିବ, ଗୋଟେ ଦଳ ସହିତ ଲଢ଼ିବା ପାଇଁ ପଡ଼ିବ। ବିଜେପି ସରକାର ଅଛି, 24 ବର୍ଷ ଧରି ସେମାନେ ବିଜେଡ଼ି ରହିଲା, ଗୋଟେ ସୁଦୃଢ଼ ବିରୋଧୀ ଦଳ ହିସାବରେ ସେମାନେ ନିଜକୁ ପ୍ରତିପାଦିତ କରିପାରିଲା ନାହିଁ।
ଏଥିପାଇଁ ଯେ କଂଗ୍ରେସ ଉପରେ ଯେଉଁ ଅଭିଶାପ ଥିଲା, ଗୋଡ଼ଟଣାର ଅଭିଶାପ, ସେ ଅଭିଶାପରୁ ସେମାନେ ମୁକ୍ତ ହୁଅନ୍ତି। ଆଜି ମୁଁ ଦେଖୁଥିଲି ସେମାନେ କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହ ହେଲେ, ରାହୁଲ ଗାନ୍ଧୀଙ୍କର ଫଟୋ ଉପରେ କ୍ଷୀର ଢାଳିଲେ। କ୍ଷୀର ଢାଳି କ'ଣ ପବିତ୍ରତା କରୁଥିଲେ? କଂଗ୍ରେସର ବର୍ତ୍ତମାନ ଦରକାର ରାହୁଲ ଗାନ୍ଧୀକୁ ପବିତ୍ର ନ କରି ପବିତ୍ର କରନ୍ତୁ ମାଟିକୁ। ଯେଉଁଠି ଦରକାର ଅଛି, ବହୁତ ପ୍ରକାର ସମସ୍ୟା ଅଛି, ସମସ୍ୟାରୁ ମୁକ୍ତ ହେବା ଦରକାର। ସମସ୍ୟାକୁ ନେଇ କେମିତି ସରକାରଙ୍କୁ ଏକ୍ସପେଡାଇଟ୍ କରିବେ, ସରକାର କେମିତି କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହେବେ, ସେ ଦିଗରେ କାମ କରନ୍ତୁ। ଯଦି କେବଳ ସମାବେଶ ଭିତରେ ସୀମିତ ରହିଯାଏ, ତାହେଲେ ଆଗାମୀ ଦିନରେ ଯାହା କଂଗ୍ରେସର ଅବସ୍ଥା ଥିଲା ସେଇ ଅବସ୍ଥାକୁ ଚାଲିଯିବ। କିଛି କୌଣସି ତାଙ୍କର ସଭାପତି ପରିବର୍ତ୍ତନ ହେବେ ସେମିତି କିଛି ହେଇପାରିବନି। ବହୁତ ଉତ୍ସାହ ଥିଲା, ଶରତ ପଟ୍ଟନାୟକ ଆସିଲେ, କ'ଣ ହେଲା? ନୂଆପଡ଼ାରେ ପୁଣି ତାଙ୍କର ଚତୁର୍ଥ ସ୍ଥାନକୁ ଖସିଗଲେ ନିର୍ବାଚନରେ।
ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ ଡକ୍ଟର ଶାରଦା କର କି ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଗୋଟିଏ କଥା କୁହାଯାଉଥିଲା, ସରକାର ଯାହାକୁ ଚାହିଁବେ ସେ ହିଁ ବିରୋଧୀ ଦଳର ନେତା ହେବ। ସେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ସେ ଆପଣଙ୍କର ଯିଏ ବି କଂଗ୍ରେସର ନେତା ହେଉଥିଲେ ବା ସଭାପତି ଓଡ଼ିଶାରେ ହେଉଥିଲେ, ସବୁବେଳେ ଗୋଟିଏ କଥା ହେଉଥିଲା, ନବୀନ ବାବୁ ଯାହାକୁ ଚାହୁଁଛନ୍ତି ତାଙ୍କୁ ହିଁ କେବଳ କରାଯାଉଛି ଓଡ଼ିଶାରେ କଂଗ୍ରେସ ଦଳର ସଭାପତି। ବାସ୍ତବରେ ସେ ପରମ୍ପରା ଏବେ ବି ରହିଛି ନା ସେ କେବଳ ଗୋଟିଏ ରାଜନୈତିକ ଚର୍ଚ୍ଚା ସେ ସମୟରେ ଥିଲା?
ନାଇଁ, ଏଥିରେ ବାସ୍ତବତା ରହିଛି। ନିଆଁ ନଥିଲେ ଧୂଆଁ ବାହାରେନି। ତେଣୁ ସେ କଥାରେ କିଛିଟା ଗୂଢ଼ ତତ୍ତ୍ୱ ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆସିଲାଣି ନିର୍ବାଚନ ଆସୁଛି, ପୌର ନିର୍ବାଚନ ଇଏ ଆସୁଛି, ତା ପୂର୍ବରୁ ଦେଖନ୍ତୁ କୋରାପୁଟରେ ଦେଖନ୍ତୁ 300 କଂଗ୍ରେସ କର୍ମୀ ବର୍ତ୍ତମାନ ଜଏନ୍ କଲେ ବିଜେପିରେ। ତାର କାରଣ କ'ଣ? ଯିଏ କ୍ଷମତାରେ ଥାଏ ଶାସକ ଦଳ, ସେ ନିଶ୍ଚିନ୍ତ ଭାବରେ ଗୋଟେ ବାର୍ଗେନ୍ ଭିତରେ ସେ ନିଶ୍ଚୟ ଅଧିକା ଉପରେ ଟିକେ ରହିବାକୁ ଚେଷ୍ଟା କରେ।
ନିଶ୍ଚୟ।
ତେଣୁ ତା ଭିତରେ ଯେଉଁମାନେ ମୁଣ୍ଡ ବିକିବା କଥା ସେମାନେ ବିକିବେ, କିନ୍ତୁ ସମସ୍ତେ ବିକିବେନି। ଯେଉଁମାନେ କଂଗ୍ରେସକୁ ଭଲ ପାଉଥିବେ, ଯେଉଁମାନେ ବିଜେଡ଼ିକି ଭଲ ପାଉଥିବେ, ସେମାନେ ଛାଡ଼ିକି ଯିବେନି। ବର୍ତ୍ତମାନ ଦେଖନ୍ତୁ, ପୁଣି ଏଥିରୁ ଆସିଲେ ସୁନୀତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ, ସେ ପୁଣି ହେମାନ୍ତ ବିଶ୍ୱାଳଙ୍କ ଝିଅ, ସେ ଫେରି ଆସିଲେ ପୁଣି ଏଠିକି ତାଙ୍କ ଦଳକୁ।
ହେମାନ୍ତ ବିଶ୍ୱାଳଙ୍କର।
ତେଣୁ ବର୍ତ୍ତମାନ ଫେରିବାର ବାଟ ରହିଛି। କିନ୍ତୁ ଭୁବନେଶ୍ୱର ରହି ଚିତ୍କାର କଲେ କଂଗ୍ରେସ କମିଂ, କଂଗ୍ରେସ କେବେ ହେଲେ ଆସିବନି। କଂଗ୍ରେସକୁ ଦରକାର ବର୍ତ୍ତମାନ ଲୋକଙ୍କର ଦାବି ସହିତ ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଏଠି ବସି କହିଲେ କିଛି ହେବନି। ଏଠି ସମାବେଶ କରିବା ଉଚିତ, ସମାବେଶ କରନ୍ତୁ, କିନ୍ତୁ ସମାବେଶର ଯେଉଁ ତାର ଯେଉଁ ପ୍ରଭାବଟା ପଡ଼ିବା କଥା, ସେ ପ୍ରଭାବଟା ଲୋକଙ୍କ ପାଖକୁ ଯିବା ଦରକାର। ଲୋକ
ଆପଣଙ୍କ ହିସାବରେ ଲୋକଙ୍କ ପାଖକୁ କଂଗ୍ରେସର ନେତାମାନେ ଯିବା ଦରକାର। ଆପଣ ଅନୁଭବ କରୁଛନ୍ତି କି ରାଜନୈତିକ ଶୂନ୍ୟସ୍ଥାନ ଏବେ ବି ରହିଛି, ଯାହାକୁ ଚାହିଁଲେ ବର୍ତ୍ତମାନ କଂଗ୍ରେସ ହିଁ ପୂରଣ କରିପାରିବ, ତା ଅର୍ଥ ସେଇଆ?
ନିଶ୍ଚିତ ଭାବରେ ମୁଁ ଭାବୁଛି ବୟସ ବାଧକ ନୁହେଁ। ଆପଣ କ'ଣ କହୁଛନ୍ତି ଲୋକ ତାକୁ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ଲୋକଙ୍କ ସହିତ ଆପଣଙ୍କର ହୃଦୟ ମିଶିବା ଦରକାର। ଯେତେବେଳେ ମୁଁ ଆପଣଙ୍କୁ କହୁଛି ପୁରା 78 ବର୍ଷ ହେଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ ପାଇଁ ଦାବି ହେଲା, କଂଗ୍ରେସ ଭିତରେ ଜୋରସୋର ଦାବି ହେଲା ଯେ ଶରତ ପଟ୍ଟନାୟକ ହଟାଅ, ଜାନକୀ ପଟ୍ଟନାୟକ ଆଣ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଲି, ମାନେ ବୟସ୍କ ବୃଦ୍ଧ ଲୋକଙ୍କୁ କାହିଁକି ଏଠି ଅଣାଯାଉଛି, ସିଏ ଏବେ ତାଙ୍କର ରିଟାୟାର କରିବା ସମୟ ଆସିଗଲାଣି। କିନ୍ତୁ ଲୋକ ଚାହୁଁଥିଲେ, କଂଗ୍ରେସର ଲୋକମାନେ ଚାହୁଁଥିଲେ। ଏବେ କଂଗ୍ରେସର ଲୋକମାନେ ଭକ୍ତ ଦାସକୁ ଆଣିଛନ୍ତି, ଯେଉଁ ଉତ୍ସାହରେ ଆଣିଛନ୍ତି ସେ ଉତ୍ସାହ ତାଙ୍କର ଆଗାମୀ ଦିନରେ ରହିବା ଉଚିତ ଏବଂ ଯେଉଁଥିପାଇଁ ସେମାନେ ଆଣିଛନ୍ତି ସେ କାର୍ଯ୍ୟ ଲୋକଙ୍କ ସହିତ ଜଡ଼ିତ ହେବା ଦରକାର। ଲୋକଙ୍କ ସହିତ ଜଡ଼ିତ ନ ହୋଇ ଯେତେ ଆମେ ସମାବେଶ କଲେ ବି ସମାବେଶର ପ୍ରଭାବଟା ଏତେ ପଡ଼ିବ ନାହିଁ। ଯେଉଁ ସମାବେଶ ହୁଏ, ବିଜେପି ଯେତେବେଳେ ସମାବେଶ କରୁଥିଲା ସେ ସମାବେଶ ଗୋଟେ ଅଲଗା ରକମ ଚାଲିଥିଲା 24 ବର୍ଷ ଧରି। ତଥାପି ନବୀନ ସରକାର କ୍ଷମତା ରହିଲେ। ସେତେବେଳେ କ'ଣ ଓଡ଼ିଶାରେ ନଥିଲା ଅସୁବିଧା? ନଥିଲା? ବିଭିନ୍ନ ପ୍ରକାର ଅସୁବିଧା ଥିଲା ସେତେବେଳେ। ଯେଉଁ ଅସୁବିଧା ଥିଲା ଏବେ ସେଇ ଅସୁବିଧା ରହିଛି। କୃଷି କ୍ଷେତ୍ରକୁ ଦେଖନ୍ତୁ, ସେଇ 3% ତାର ଜଳସେଚନ ହେଉଛି। ଆମେ 7-8% ଯେତେ ଦେଖେଇଲେ ବି ଯେଉଁ ଢିଅ ଟାଙ୍ଗରା ରହିବା କଥା ଟାଙ୍ଗରା ରହିଛି। ଲୋକ ଚାଷ ଛାଡ଼ୁଛନ୍ତି, ଚାଷ ଛାଡ଼ି ଦେଇ ସହରାଭିମୁଖୀ ହେଉଛନ୍ତି। ଶିଳ୍ପ କଥା ଦେଖନ୍ତୁ, ଶିଳ୍ପରେ ଛଟେଇ ଚାଲିଛି। ଶିଳ୍ପରେ ଯେଉଁ ଆମର ପ୍ରଡକ୍ଟିଭିଟିନେସ୍ ଥିଲା ସେଇଟା କମିଯାଇଛି। ଦେଖନ୍ତୁ, ଶିଳ୍ପ କମିଗଲାଣି, ବର୍ତ୍ତମାନ ସର୍ଭିସ ସେକ୍ଟର ଆସିଗଲାଣି। ସର୍ଭିସ ସେକ୍ଟର କେତେ ସେ ଟାଣିବ ଲୋକଙ୍କୁ? ବର୍ତ୍ତମାନ ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ ଦେଖନ୍ତୁ, ବାହାର ଦେଶ ଆମକୁ ସେଥିପାଇଁ କମ୍ପେଟ୍ କରୁଛନ୍ତି, ବାହାର ଦେଶ ଟାରିଫ ଲଗାଉଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ଯଦି ସେଇ ଜିନିଷଟା ଟ୍ରେଣ୍ଡଟା ରହେ, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଶିଳ୍ପରୁ ଛଟେଇ ହେବେ। କାହିଁକିନା ଶିଳ୍ପ ପ୍ରଡକ୍ସନ୍ ସିନା ହେଲେ ଆସିବ, ପ୍ରଡକ୍ସନ୍ ତ କମିଗଲାଣି। ପ୍ରଡକ୍ସନ୍ ବର୍ତ୍ତମାନ 48% କହୁଥିଲେ, ବର୍ତ୍ତମାନ ତ 37%କୁ ଆସିଗଲାଣି। ତେଣୁ ପ୍ରଡକ୍ସନ୍ ନଥିବ, ଲୋକ MBA pass କରିବ, ଇଞ୍ଜିନିୟରିଂ ପାସ୍ କରିବ, ଚାକିରି କେଉଁଠି କରିବ? ଏ ଜିନିଷ ଏବେ ଯେଉଁ ସରକାର ଅଛନ୍ତି, ଦେଖନ୍ତୁ ମୋହନ ମାଝୀ ସରକାର, ଆମେ କୌଣସି ସରକାର ବିରୁଦ୍ଧରେ ନାହୁଁ, କିନ୍ତୁ ଗୋଟେ ସରକାର ଯେତେବେଳେ ଆସେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥାଏ ତାକୁ ଯେତେବେଳେ ପାଳନ କରାନଯାଏ, ସେ ପ୍ରତିଶ୍ରୁତିର କଥା ଝଲକ ଆଣିବ କିଏ? ଲୋକମାନଙ୍କ ପାଖକୁ ଯିବ, ବିରୋଧୀ ଦଳ ଯିବ। ବିରୋଧୀ ଦଳ ସେତିକି ଗଲା ତାହେଲେ ସମ୍ବିଧାନ ବଞ୍ଚିବ। ସମ୍ବିଧାନ ବଞ୍ଚିବା ପାଇଁ ଯେଉଁ ଡାକରା ଦେଇଛନ୍ତି ଆଜି, ସେ ଡାକରାର ମହତ୍ତ୍ୱ ହେଉଛି ଯେ ସମ୍ବିଧାନ କେମିତି ବଞ୍ଚିବ ନା ଗୋଟେ ସରକାର ରହିବ, ତାର ବିରୋଧରେ ଯିଏ ଥିବ ସେ ନିଶ୍ଚିନ୍ତ ଭାବରେ ପ୍ରତିପାଦନ କରୁଥିବ ଯେ ମୁଁ ଲୋକଙ୍କ ପାଇଁ ଅଛି। ଯଦି ଲୋକଙ୍କ ପାଇଁ ନାହିଁ ତାହେଲେ କିଛି ନାହିଁ। ଓଡ଼ିଶାରେ ସମସ୍ୟା ଥିଲା।
ତା ଅର୍ଥ ଆମେ କହିପାରିବା ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶର ଆୟୋଜନ କରୁଛି କଂଗ୍ରେସ, ଯେଉଁଠି ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି, ବାସ୍ତବରେ ଏହି ସମାବେଶ ପାଇଁ ଗୋଟେ ସ୍ୱତନ୍ତ୍ର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଥିବ ନିଶ୍ଚୟ ଭାବରେ। ଏହି ସମାବେଶ ପରେ ସେ ରୋଡମ୍ୟାପ୍କୁ ନେଇକି ଦଳ କାର୍ଯ୍ୟ କରିବ ଆଗାମୀ ସମୟରେ ରାଜ୍ୟରେ।
ରୋଡ ମ୍ୟାପ୍ ଯାହା ଥାଏ ପ୍ରତ୍ୟେକ ଦଳର, ସେଟା କେବେ ହେଲେ ଆଗକୁ ସେମାନେ ଦିଅନ୍ତି ନାହିଁ। ପ୍ରକୃତ ତାଙ୍କର ଯେଉଁ ଷ୍ଟ୍ରାଟେଜି ଥାଏ ସେଟା ଆଗକୁ ଦିଅନ୍ତି ନାହିଁ। ଯେଉଁଗୁଡ଼ାକ ସବୁ ଲୋକ ହିତକର କାମ ଆରମ୍ଭ ହୋଇଯାଇଛି ବା ସେମାନେ କରିବାକୁ ଯାଉଛନ୍ତି, ସେତିକି ସେମାନେ କହନ୍ତି ଯେ ଆମେ ଏଠି ଅମୁକ କରିବୁ, ସେଠି ସମୁକ କରିବୁ, ସେଠି ରାଲି କରିବୁ, ସେଠି ରାସ୍ତା ପାଇଁ ଦାବି କରିବୁ, ଇଏ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କର ଭିତରେ ଯେଉଁ ଇଏଟା ଚାଲିବ ଯେ ଆମେ କେମିତି ଦଳକୁ ସୁସଂଗଠିତ କରିବୁ, ସେ ଜିନିଷଟା ତାଙ୍କ ଭିତରେ ଗୋଟେ ଷ୍ଟ୍ରାଟେଜି ଯାହା ଥାଏ ସେଟା ଗୋଟେ ଲୁକାୟିତ ଅବସ୍ଥାରେ ଥାଏ। ତେଣୁ ତାକୁ ସେମାନେ ତ ବାହାରକୁ ଆଣିବେନି। ସେଟା ସେମାନେ ଚାହିଁଲେ ଦିଲ୍ଲୀରୁ କରିକି ଏଠି ପଠେଇଦେବେ, ଫ୍ୟାକ୍ସରେ ପଠେଇଦେବେ, ଏମାନେ ତାକୁ ସେଇ ଅନୁଯାୟୀ କାମ କରିବେ ତା ଉପରେ। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ହେଉଛି ସମାବେଶ କରିବାର କାମ, ଆଗାମୀ ଦିନରେ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଦେଖି ଦିଲ୍ଲୀରୁ ନେତାମାନେ ଓଡ଼ିଶା ଛୁଟିବେ, ଓଡ଼ିଶା ମୁହାଁ ହେବେ। ଓଡ଼ିଶା ମୁହାଁ ହେବା ପରେ ଓଡ଼ିଶାର ନେତାମାନଙ୍କର ଦାୟିତ୍ୱ ହେଲା ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା। ଦେଶରେ ରାଜ୍ୟରେ ବର୍ତ୍ତମାନ ବଡ଼ ଇଏ ହେଉଛି ଅପରାଧ, ଆଉ ଗୋଟିଏ ଜିନିଷ ହେଉଛି ନିଯୁକ୍ତି। ନିଯୁକ୍ତି ଉପରେ ଯେଉଁ ବେରୋଜଗାରୀ ଉପରେ ସରକାରଙ୍କୁ କାମ କରିବା ପାଇଁ ପଡ଼ିବ। କେତେ ଦିନ ଆପଣ ମାଗଣା ଦେଇ ଲୋକମାନଙ୍କୁ ଚଲେଇବେ?
ନିଶ୍ଚୟ ଭାବରେ ମୁଁ ସେ ବିଷୟରେ ଅଧିକ ଆଲୋଚନା କରିବି।
ବିଜେଡି ସରକାର ଚାଲିଥିଲା, ଏବେ ବିଜେପି ସରକାର ମଧ୍ୟ ଚାଲିଛି।
ଡକ୍ଟର କର, ଆପଣଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆମ ସହିତ। ଶ୍ରୀରାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବର୍ତ୍ତମାନ ଓଡ଼ିଶାରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ଯାହାକୁ ନେଇ କଂଗ୍ରେସ ବଡ଼ ସମାବେଶ ମଧ୍ୟ କରୁଛି, ସମ୍ବିଧାନ ବଞ୍ଚାଅ ସମାବେଶ। ବାସ୍ତବରେ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ଅଛି, ଯଦିଓ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଇତିମଧ୍ୟରେ ହାତକୁ ନେଇଛି କଂଗ୍ରେସ ଓଡ଼ିଶାରେ ନୂଆ ସଭାପତି ପାଇବା ପରେ, ଭାବୁଛନ୍ତି ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ଓଡ଼ିଶାରେ କଂଗ୍ରେସ କର୍ମୀ ଓ ନେତାଙ୍କ ପାଇଁ ଗୋଟେ ବୁଷ୍ଟର ଡୋଜ୍ ବୋଲି ସାବ୍ୟସ୍ତ ହେଇପାରେ କି ଆପଣ ଭାବୁଛନ୍ତି?
କଂଗ୍ରେସ କର୍ମୀ ଆଉ ନେତାଙ୍କ ଭିତରେ ଉତ୍ସାହ ଭରିଯିବ। ସେମାନେ ସଂଗଠିତ ଭାବରେ ତାଙ୍କର ରାଜନୈତିକ ଦାୟିତ୍ୱ ନିର୍ବାହନ କରିବେ। କଂଗ୍ରେସ ଦଳ ଏକ ଜାତୀୟ ଦଳ, ତେଣୁ ସେ ବର୍ତ୍ତମାନ ସାରା ଦେଶରେ ସମ୍ବିଧାନ ବିପଦରେ ଅଛି, ଆମେ ବଞ୍ଚେଇବାକୁ ବାହାରି କହିଲେ ରାହୁଲ ଗାନ୍ଧୀ ବିଭିନ୍ନ ଜାଗା ଯାଉଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯାଉଛନ୍ତି, ବେଣୁଗୋପାଳ ଯାଉଛନ୍ତି, କଂଗ୍ରେସ ନେତୃତ୍ୱ ଯାଉଛନ୍ତି। କଥା ହଉଛି, ଯୋଉମାନେ ଆଜି ବରମୁଣ୍ଡା ପଡ଼ିଆ, ମୋ ଘର ସାମ୍ନା ପଡ଼ିଆରେ ସମାବେଶ ଚାଲିଛି ଏବଂ ମୁଁ ଦେଖୁଛି ଏବଂ ଦୂରରୁ ଯେ ଯୋଉମାନେ ଯାଉଛନ୍ତି ସେମାନେ କଣ ସମ୍ବିଧାନ, ଦେଶ, ରାଜନୀତି, ତାଙ୍କ ରାଜନୈତିକ ଅଧିକାର ବିଷୟରେ ଜାଣିଛନ୍ତି? ଜାଣିନାହାନ୍ତି। କେବଳ ଏଟା କଂଗ୍ରେସ ଦଳ ପାଇଁ ମୁଁ କହିବି ନାହିଁ, ବିଜେପି, ବିଜେଡି, କମ୍ୟୁନିଷ୍ଟ ଏବଂ ଯୋଉ ଦଳମାନେ ଅଛନ୍ତି, ଯେତେବେଳେ ସମାବେଶ କରନ୍ତି, ତାଙ୍କ ଦଳ ନେତାମାନେ ଆସନ୍ତି, ସେମାନେ ଯୋଉ ଲୋକ ଗୋଟାନ୍ତି, ସେ ଲୋକମାନେ କିଛି ରାଜନୈତିକ ଦର୍ଶନ, ସମ୍ବିଧାନ, ତାଙ୍କର ଦାୟିତ୍ୱ, ତାଙ୍କର ଅଧିକାର ଜାଣିନଥାନ୍ତି। ସେ କେବଳ ନେତାଙ୍କୁ ଦେଖନ୍ତି ଏବଂ ନେତାଙ୍କୁ ଶୁଣନ୍ତି। କେତେ ଦୂର ସେମାନେ ନେତାଙ୍କ କଥା ନେଇକି ନିଜ ଗାଁରେ ପ୍ରଚାର କରିବେ, ନିଜ ବନ୍ଧୁମାନଙ୍କୁ କହିବେ, ଗୋଟେ ପରିବର୍ତ୍ତନ କରିବେ, ଏ କଥା କେବେ ରାଜନୀତି ଇତିହାସରେ ଭାରତ ବର୍ଷରେ ହେଇନାହିଁ କି ଏଠି ହେଇନାହିଁ। କେବଳ ଇମର୍ଜେନ୍ସି ବେଳେ, ଜରୁରୀ ପରିସ୍ଥିତି ସମୟରେ, ଯେତେବେଳେ ଟିଭି ନଥିଲା, ଯେତେବେଳେ ସୋସିଆଲ ମିଡିଆ ନଥିଲା, ଏକ ବ୍ୟାପକ ଜନ ଆନ୍ଦୋଳନ ସୂତ୍ରପାତ ହେଲା ମିଡିଆ ମାଧ୍ୟମରେ। କହନ୍ତି କାନ ମାନେ ସେଭଳିଆ ହେଇଥିଲେ ଦେଇଥିଲେ। କିନ୍ତୁ କଂଗ୍ରେସର ଜରୁରୀ ପରିସ୍ଥିତି ଥିଲା, କଂଗ୍ରେସ ନେତୃତ୍ୱ ସାରା ଭାରତବର୍ଷର ସାମ୍ବାଦିକ, ବୁଦ୍ଧିଜୀବୀ, ଆଲୋଚକ, ସମାଲୋଚକ ଜାଣନ୍ତି।
ନିଶ୍ଚୟ, ତାହେଲେ ଆପଣ
ସେକୁଲାର, ସେ ଯୋଉ ଦିଟା ୱାର୍ଡ ୟୁଜ କରେ, ବିରୋଧୀ ଦଳ ନେତା ଇଏ ଏବଂ ସମସ୍ତେ ଜାଣନ୍ତି। ତେବେ ଏବେ ଯଦି କହୁଛନ୍ତି, ତାହେଲେ ସୋସିଆଲ ମିଡିଆ ଦେଖ, ଓଡ଼ିଆରେ ଆମର ଏତେ ସୋସିଆଲ ମିଡିଆ, ଯେତିକି ଲୋକ ଆଗକୁ ଆସି କହୁଛନ୍ତି, ବ୍ୟକ୍ତି ମିଡିଆ ଜଣେ ଜଣେ ମା ଭଉଣୀ ନେଇକି ଗାଳି ଦଉଛନ୍ତି ବିଭିନ୍ନ ଲୋକକୁ, ସେ ଅଧିକାର ଅଛି। କିନ୍ତୁ ଇମର୍ଜେନ୍ସିରେ ଅଧିକାର ଥିଲା, ଏ ସାହସ ଥିଲା? ତେଣୁ ଏ ଘଟଣା ହଉଛି, ଠିକ ଅଛି, କଂଗ୍ରେସ ଗୋଟେ ଭଲ ଦଳ, ବଡ ଦଳ, ସିଏ ତାଙ୍କର ଏଠି ସଂଗଠନ କରିବେ ସାରା ଦେଶରେ ଏବଂ ବିଜେପି କରୁଛି, ବିଜେଡି କରୁଛି। ଆମର ଏଠି ମୁଖ୍ୟତଃ ତିନିଟା ଦଳ, ବିଜେଡି, ବିଜେପି, କଂଗ୍ରେସ। ବିଜେପି କ୍ଷମତାରେ ଅଛି। ତେଣୁ ଇଏ ଯୋଉ ମେସେଜ ଦେବେ, ନେତା କେତେ କେରି କରିବେ? କିନ୍ତୁ ଏଇଟା ସତ୍ୟ ଯେ ଭକ୍ତ ଦାସଙ୍କ ପତିଆରା ପ୍ରମାଣିତ ହଉଛି। ଭକ୍ତ ଦାସ ହେଲା ପରଠାରୁ ସଭାପତି, ସେ ଜୋରଦାର କଂଗ୍ରେସ ସଂଗଠନ ପାଇଁ ଲାଗିଛନ୍ତି। ଆଜିର ସମାବେଶ ପଛରେ ଭକ୍ତ ଦାସଙ୍କର ଭଲ ଭୂମିକା, ବଡ ଭୂମିକା। ତେଣୁ ସେ ପ୍ରମାଣିତ କରୁଛନ୍ତି ଯେ ମୁଁ ଜଣେ ସାର୍ଥକ କଂଗ୍ରେସର ସଭାପତି।
କିନ୍ତୁ ବାସ୍ତବରେ ଶ୍ରୀରାମ ଦାସ, ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ମଧ୍ୟ, ତେବେ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ଆଗାମୀ ନିର୍ବାଚନ ଗୁଡ଼ିକ ପାଇଁ କେତେ ଫଳଦାୟକ ହେଇପାରିବ ଆପଣ ଭାବୁଛନ୍ତି?
ନାଇଁ, କଂଗ୍ରେସର ଯୋଉମାନେ ଦୀର୍ଘ ଦିନ ହେଲା କ୍ଷମତାରେ ନାହାନ୍ତି, ତାଙ୍କର କର୍ମୀ, ବହୁ କର୍ମୀ ଛାଡିକିରି ବିଜେପିରେ ବିଜେଡିରେ ମିଶିଛନ୍ତି। ଓଡ଼ିଶାର ତାଲିକା ବାହାର କର। 314ଟା ବ୍ଲକର 147 ନିର୍ବାଚନ ମଣ୍ଡଳୀର ଯଦି ଆମେ ତାଲିକା ବାହାର କରିବା, ଦୀର୍ଘ ଦିନ ହେଲା କଂଗ୍ରେସ କ୍ଷମତାରେ ନଥିବାରୁ ବହୁ କର୍ମୀ ତାଙ୍କର ବିଜେପି ଆଉ ବିଜେଡିରେ ମିଶିଛନ୍ତି। ତେଣୁ ଯୋଉମାନେ କର୍ମୀ ଗାଁ ଗହଳିରେ ଅଛନ୍ତି, କଂଗ୍ରେସ ଗୋଟେ ଏମିତି ଦଳ, ତାର ସବୁ ବୁଥରେ ଲୋକ ଅଛନ୍ତି। ତାଙ୍କ ପାଖରେ କ୍ଷମତା ଥାଉ ନଥାଉ, ତାଙ୍କ ପାଖରେ କଂଗ୍ରେସ ନେତା ପହଞ୍ଚୁ ନ ପହଞ୍ଚନ୍ତୁ, ସେ କଂଗ୍ରେସ ହେଇକି ଅଛନ୍ତି। ସେଇମାନେ ଟିକେ ଖୁସି ହେବେ, ଉତ୍ସାହିତ ହେବେ। ପଞ୍ଚାୟତରେ କଣ ପଡିବ? ପଞ୍ଚାୟତରେ ତ ମୁଖ୍ୟତଃ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହବ ଏବଂ ତ୍ରିମୁଖୀ କଂଗ୍ରେସ ମଧ୍ୟ ଭୂମିକା ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପରେ ଫଳେନ ପରିଚୟ ରାହୁଲ ଗାନ୍ଧୀ
ମୁଁ ଏକଥା ଉଠେଇବା କାରଣ ଶ୍ରୀରାମ ଦାସ, ମୁଁ ଏକଥା ଉଠାଉଛି ଏଥିପାଇଁ କି ଆପଣ ଦେଖୁଥିବେ ଗତ ବର୍ଷକ ମଧ୍ୟରେ ଓଡ଼ିଶାରେ ବିଜୁ ଜନତା ଦଳ ଯେତିକି କାର୍ଯ୍ୟକ୍ରମ ହାତକୁ ନେଇନାହିଁ, ତାଠୁ ଅଧିକ କାର୍ଯ୍ୟକ୍ରମ ହାତକୁ ନେଇଛି କଂଗ୍ରେସ ଦଳ। ଅନେକ ପ୍ରସଙ୍ଗରେ ରାଜରାସ୍ତାକୁ ଆସିଛି, ଅନେକ ପ୍ରସଙ୍ଗରେ ଯଦିଓ ତାଙ୍କର ବିଧାୟକ ସଂଖ୍ୟା ମାତ୍ର 14, ତଥାପି ସେମାନେ ଅଧିକ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଛନ୍ତି ବିଧାନସଭାରେ। ତେଣୁ ଏତେ କାର୍ଯ୍ୟରେ କୋଉଠି ନା କୋଉଠି ଲାଗୁଛି କଂଗ୍ରେସ ହୁଏତ ଓଡ଼ିଶାରେ ଦ୍ୱିତୀୟ ନମ୍ବରର ବିରୋଧୀ ଦଳ ଭୂମିକା ଥିଲେ ମଧ୍ୟ ପ୍ରଥମ ନମ୍ବରର ବିରୋଧୀ ଦଳର ଭୂମିକା ତୁଲାଉଛି ଓଡ଼ିଶାରେ।
ନାଇଁ, ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କର 14 ଜଣ ବିଧାୟକ ଥିଲେ ମଧ୍ୟ ସେମାନେ ବିଧାନସଭା ଭିତରେ ଯୋଉଭଳି ଭାବରେ ସଂଗଠିତ ହୋଇ ତାଙ୍କର ଯୋଉ ଏଜେଣ୍ଡା ଅଛି ଉଠଉଛନ୍ତି ଏବଂ ଭକ୍ତ ଦାସ ଆସିଲା ପରେ କଂଗ୍ରେସକୁ ଯୋଉ ପ୍ରକାର ସାନିଟାଇଜ କରୁଛନ୍ତି, ଯୋଉ ପ୍ରକାର ଉତ୍ସାହ ଲୋକଙ୍କ ଭିତରେ ଦଉଛନ୍ତି ତାଙ୍କ କଂଗ୍ରେସ କର୍ମୀଙ୍କ ଭିତରେ, ଆଉ ଯୋଉମାନଙ୍କୁ ଦାୟିତ୍ୱ ଦଉଛନ୍ତି ତାଙ୍କ ଭିତରେ, ସେ କେତେ ଦୂର ସକ୍ସେସଫୁଲ ହେବେ ମୁଁ ଜାଣିନି, କିନ୍ତୁ ବାର୍ତ୍ତା ନିଶ୍ଚୟ ଠିକ ଯିବ ଏବଂ ସେମାନେ ପଞ୍ଚାୟତ ନିର୍ବାଚନରେ କିଛି ଅଧିକ ଫଳ କରିବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚୟ ଭାବେ ଆଶା ରହିବ। ଧନ୍ୟବାଦ ଦେବି ଶ୍ରୀରାମ ଦାସ ଆପଣଙ୍କ ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି, ସ୍ତମ୍ଭକାର ଡକ୍ଟର କର। ଯେଉଁ ବିଷୟ ଦେଖୁଛେ, ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ବରମୁଣ୍ଡା ପଡ଼ିଆରେ ଏବଂ ଯେଉଁ ବିଷୟକୁ ନେଇ କାର୍ଯ୍ୟକ୍ରମ ରହିଛି ସମ୍ବିଧାନ ବଞ୍ଚାଅ ସମାବେଶ, ମୁଁ ଜାଣିବାକୁ ଚାହିଁବି ଏଭଳି ଏକ ପ୍ରସଙ୍ଗକୁ କାହିଁକି ରଖିଲେ କଂଗ୍ରେସ ଦଳ ଓଡ଼ିଶାରେ, ସମ୍ବିଧାନ ବଞ୍ଚାଅ ସମାବେଶକୁ କାହିଁକି ସେମାନେ ଗୁରୁତ୍ୱ ଦେଲେ ଏଭଳି ଏକ ପ୍ରସଙ୍ଗକୁ ଆଧାର କରିକି?
ପ୍ରସଙ୍ଗଟି ପୁରୁଣା ହେଇଗଲାଣି, କିନ୍ତୁ ଲୋକମୁଖରେ ଏତେଟା ସେ ପ୍ରସଙ୍ଗଟି ଆସିନାହିଁ। ପୁରୁଣା କେମିତି ହେଲା ନା, ଦେଖନ୍ତୁ, ସାରା ଭାରତରେ 28ଟି ରାଜ୍ୟ, 3ଟି କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ 31ଟିରୁ 6ଟିରେ କଂଗ୍ରେସର ଉପସ୍ଥାପନା ଅଛି। ଅନ୍ୟଗୁଡ଼ିକରେ କଂଗ୍ରେସ ସେଭଳି ଉଠିପାରୁନି ବା ନିଜର ଦୁର୍ବଳ ଦଳୀୟ ତାଙ୍କର ଯେଉଁ ଷ୍ଟ୍ରାଟେଜି, ସେଥିପାଇଁ ସେମାନେ ଆଗକୁ ଆସିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ କଂଗ୍ରେସର ନେତୃବର୍ଗ ପ୍ରତ୍ୟେକ ରାଜ୍ୟକୁ ଯିବେ, ଖାଲି ଓଡ଼ିଶା ନୁହେଁ, ପ୍ରତ୍ୟେକ ରାଜ୍ୟକୁ ଯିବେ ଏବଂ ଯେଉଁଠାରେ ତାଙ୍କର ଭଲ ସ୍ଥିତି ଅଛି ସେଠି ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସ୍ଥିତିଟାକୁ ଆହୁରି ସୁଦୃଢ଼ କରିବାକୁ ଚାହିଁବେ। ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସ ଓଡ଼ିଶାରେ ଭଲ କାମ କରୁଛି। ଭଲ କାମ କ'ଣ? ବିରୋଧୀ ଦଳର ଯାହା ଭୂମିକା ନିଭେଇବା କଥା, ଭକ୍ତ ଦାସ ଆସିବା ପରେ ସେ କାମଟି କରୁଛି। ଦେଖାଯାଉଛି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ସେଥିରେ ନିଶ୍ଚିତ ଭାବରେ ସେମାନେ ଭଲ କାମ କରିବେ।
ବର୍ତ୍ତମାନ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ତାଙ୍କର ଭାଷଣ ରଖୁଛନ୍ତି, ସିଧାସଳଖ ଜାଣିବାକୁ ଶୁଣିବାକୁ ଚେଷ୍ଟା କରିବା ଭକ୍ତଚରଣ ଦାସଙ୍କର କ'ଣ ରହୁଛି ତାଙ୍କର ଅଭିଭାଷଣରେ।
आज तक कभी रुके नहीं। स्वास्थ्य खराब होने के बाद भी, हार्ट ऑपरेशन के 4 दिन बाद उन्होंने बिहार में प्रोग्राम किया था, जब मैं इंचार्ज था, उसी स्थिति में गए थे। वो महान हम लोगों के नेता आदरणीय मल्लिकार्जुन खड़गे जी, कांग्रेस अध्यक्ष का मैं इस सभा में स्वागत करता हूं, अभिनंदन करता हूं। और इस सभा में भारत के जन जन के नेता, युवाओं के, विद्यार्थियों के प्रेरणा के स्रोत, श्रमिकों के साथ मिलकर लड़ाई करने वाले, किसानों की हक के लिए लगातार लड़ने वाले, हाथरस से लेकर के चारों ओर जहां जहां महिलाओं का उत्पीड़न हुआ है, यहां तक कि निर्भया का केस में उन्होंने परिवार के लोगों को जो राहत पहुंचाया, निर्भया केस में इतिहास भूल नहीं सकता, वो परिवार इस बात को जानता है। वो महान नेता, देश के भविष्य, जो शक्तिमान वास्तव में है। एक तो मोदी कहता है बहुत बड़ा शक्तिमान, ईडी, IT, election commission, न्यायालय, सारे संस्थानों को कमजोर।
करके अपना कब्जे में जेब में रख के वो शक्तिमान दिखाता है। लेकिन मेरा नेता, इस जन जन के नेता, आप सबके नेता राहुल गांधी जी, जो कन्याकुमारी से कश्मीर तक अपनी भारत मां के गोद में पैदल चल के पूरा 4000 किलोमीटर चलते हैं और लोगों में विश्वास की स्थापना करते हैं, भय को लोगों को दिल से निकाल के फेंकते हैं। जिस तरह का आतंक और भय भारत जोड़ो यात्रा से पहले मोदी जी और उनके सरकार ने फैलाया था, उस सबको तोड़ के दहाड़ के राहुल गांधी जी शक्तिमान की तरह इस तरह से दहाड़ के दुनिया में सच्चाई बोल रहे हैं। वो महान लोगों के दिल में दिमाग में बैठने वाले, जिनके लिए आप गांव-गांव से पूरे राज्य से यहां आए हो, वो मेरे नेता, आप लोगों के नेता, देश के भविष्य राहुल गांधी जी आप लोगों के बीच में आए हैं। मेरे पास शब्द नहीं है जिनके बारे में मैं जो जानता हूं मैं लोगों को कहता हूं, लेकिन यहां पर कह के आपका समय मैं लेना नहीं चाहता हूं। लेकिन आप ऐसे एक व्यक्ति जो भय से परे है, जरूरत से परे है, लोभ लाभ माया सारे चीजों की बंधन से मुक्त है, वो है राहुल गांधी। उनका मैं आप लोगों के बीच में ओडिशा के धरती पर जगन्नाथ जी के भूमि पर स्वागत करता हूं। जय जगन्नाथ, जय जगन्नाथ, जय जगन्नाथ। और हमारे बीच में हम सभी को साथ देते हुए हमारे संगठन के महासचिव वेणुगोपाल जी आए हैं, मैं उनको स्वागत करता हूं। और आज जो लड़ाई शुरू हुआ है, ये लड़ाई शुरुआत है। पिछले अगले एक साल में ऐसा ऐसा 10 रैलियां होगा ओडिशा में। हमारे नेता लोगों से हम आग्रह करेंगे, विनती करेंगे, आएंगे और आपकी हौसला बनाएंगे, ओडिशा के जनता का विश्वास जीतेंगे और कांग्रेस ओडिशा के लोगों के साथ रह के काम करेगा और आपकी विश्वास सर्जन करेगा। नमस्कार, जय हिंद।
ଯାହା ଶୁଣୁଥିଲେ ଭକ୍ତ
बहुत बहुत धन्यवाद।
ଅଭିଭାଷଣ ଏବଂ ଯାହା ସ୍ୱାଗତ ଭାଷଣ ରଖୁଥିଲେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ନେଇକି, ଏବଂ ସେ ଗୋଟିଏ କଥା ନେତାମାନଙ୍କୁ କହିଛନ୍ତି, କର୍ମୀମାନଙ୍କୁ କହିଛନ୍ତି, ସେ କଂଗ୍ରେସର ନେତାମାନଙ୍କୁ ଅନୁରୋଧ କରୁଛନ୍ତି, କେନ୍ଦ୍ରୀୟ ନେତାମାନଙ୍କୁ, ସେମାନେ ପର୍ଯ୍ୟାୟକ୍ରମେ ଓଡ଼ିଶା ଆସିବେ, ଓଡ଼ିଶାର କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ ମଧ୍ୟ ଉତ୍ସାହିତ କରିବେ କିଭଳି ଭାବରେ ଓଡ଼ିଶାରେ କଂଗ୍ରେସ ଆଗକୁ ଆହୁରି ବଢ଼ିବ ଏବଂ ଦଳ ଆହୁରି ମଜବୁତ ହେବ। ଡକ୍ଟର କର ଯେଉଁ ରଖିଛନ୍ତି ଅଭିଭାଷଣ, ପ୍ରଥମରୁ ସ୍ୱାଗତ ଭାଷଣ ଆଧାରରେ କଂଗ୍ରେସର ସଭାପତି ଯାହା କହୁଥିଲେ କି ନିଶ୍ଚୟ ଭାବରେ ଦଳ ଚାହିଁବ ସବୁ କେନ୍ଦ୍ରୀୟ ନେତାଙ୍କୁ ଜଣଙ୍କ ପରେ ଜଣେ ଓଡ଼ିଶା ଆସନ୍ତୁ, ଏଭଳି ସମାବେଶରେ ଯୋଗ ଦିଅନ୍ତୁ ଏବଂ କଂଗ୍ରେସର ନେତାମାନଙ୍କୁ ଉତ୍ସାହିତ କରନ୍ତୁ। ବାସ୍ତବରେ ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ରୋଡମ୍ୟାପ୍ ରଖାଯାଇଛି କଂଗ୍ରେସ ଦଳ ତରଫରୁ, ଏହା ନିଶ୍ଚୟ ଭାବରେ ଆଗାମୀ ସମୟରେ କଂଗ୍ରେସର ନେତା ଏବଂ କର୍ମୀଙ୍କୁ ଅଧିକ ଉତ୍ସାହ କରିପାରେ। ଡକ୍ଟର କର।
ଭକ୍ତ ଦାସ ମହାଶୟ ଏବେ କହୁଥିଲେ କଂଗ୍ରେସ ଆଗକୁ ଏମିତି ବଡ଼ ବଡ଼ 10ଟି ରାଲି କରିବ ବା ସମାବେଶ କରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ 10ଟି ହେବ ମିନିମମ୍। ତ ଆଜିର ଯେଉଁ ସମାବେଶ ହେଇଛି ଏହା ଦେଖାଯାଉଛି ସୁଦୃଶ୍ୟ ଆଉ ବିଶାଳ ସମାବେଶ ପୂର୍ବପରି। ତେଣୁ କଂଗ୍ରେସ ବାଲା ଏଥିରେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ଥିବେ ଏବଂ କଂଗ୍ରେସ ବାଲାଙ୍କ ପାଇଁ ଏହା ଏକ ଭଲ ପ୍ରୟାସ। କିନ୍ତୁ ଆଜି ଯେଉଁ ସମାବେଶ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେଇଛି, ମୁଁ ଏଥିରେ ଟିକେ ସହମତ ନୁହେଁ। ମୋ କହିବା କଥା, କଂଗ୍ରେସ ବାଲା ଏବେ ଯାଇକି ରାଲି କରିବା କଥା କେଉଁଠି ବା ସମାବେଶ କରିବା କଥା କେଉଁଠି, କେଉଁଝରରେ କରିବା କଥା। ଯେମିତି ବିଜେପି ସରକାର ଆସିବା ପରେ ଯୁବକ ସମାବେଶ କଲେ, ବ୍ରହ୍ମପୁରରେ କଲେ, ମହିଳା ସମାବେଶ କଟକରେ କଲେ, ଏମିତି ଯେଉଁ କରୁଛନ୍ତି ତାର ପ୍ରଭାବଟା କ'ଣ ସେମାନେ ଜାଣିଥିବେ, ବିଭିନ୍ନ ଜାଗାରେ କରୁଛନ୍ତି। ଆଜି ଯେଉଁ କେଉଁଝରରେ ହେବ ବିଶାଳ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏପର୍ଯ୍ୟନ୍ତ ତାର ରୂପରେଖ କିଛି ହେଇପାରୁନି। କେଉଁଝର ଯେଉଁ ଥିବା ଆମର ଆଦିବାସୀ ଭାଇ ଭଉଣୀମାନେ ବେଶୀ ଉପକୃତ ହେବେ, ଓଡ଼ିଶାବାସୀ ଉପକୃତ ହେବେ, କେତେ ନିଯୁକ୍ତି ମିଳିବ ତାହା କେବଳ ଶୂନ୍ୟତାରେ ରହିଯାଇଛି। ଏବଂ ସେ ଶୂନ୍ୟତାକୁ ପୂରଣ କରିବା ପାଇଁ ଆଜି କେଉଁଝରରେ ମିଟିଂ ହେବାର ଥିଲା, ଆଜି ବଲାଙ୍ଗୀରରେ ମିଟିଂ ହେବାର ଥିଲା, ଆଜି କୋରାପୁଟରେ ମିଟିଂ ହେବାର ଥିଲା। କୋରାପୁଟରୁ କଫି, କୋରାପୁଟ ସ୍ୱାବଲମ୍ବୀ ହେବ। ଧର୍ମେନ୍ଦ୍ର ପ୍ରଧାନ ମହାଶୟ କାଲି କହୁଥିଲେ ଯେ କୋରାପୁଟ ସବୁଥିରେ ସ୍ୱାବଲମ୍ବୀ ହେବ। ତେଣୁ କୋରାପୁଟରେ ସମାବେଶ କଲେ ନିଶ୍ଚିନ୍ତ ଭାବରେ ସରକାର ଆହୁରି ଉତ୍ସାହ ହୁଅନ୍ତେ। ଯେଉଁ ସରକାର କ୍ଷମତାରେ ଅଛନ୍ତି ସେ ନିଶ୍ଚିନ୍ତ ଭାବରେ ଭୟ କରନ୍ତେ ଏବଂ ଯେଉଁ ଯେଉଁ କଥା କହୁଛନ୍ତି ସେ କଥା ଗୁଡ଼ିକ ନିଶ୍ଚିନ୍ତ ଭାବରେ ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରନ୍ତେ। କାହିଁକିନା ସରକାରଙ୍କ ହାତରେ ଅନେକ ଜିନିଷ ନାହିଁ, ସେ କେବଳ କହିଦିଅନ୍ତି। ଯେତେବେଳେ କୌଣସି MOU sign ହୁଏ ସେତେବେଳେ ଶିଳ୍ପପତିମାନେ କ'ଣ କରନ୍ତି, କହିଦିଅନ୍ତି ଏତେ ହଜାର କୋଟି ଟଙ୍କାର ଶିଳ୍ପ ଆଣୁଛୁ ବୋଲି, କିନ୍ତୁ ସେମାନଙ୍କର ଲାଭ ଥାଏ, ପ୍ରବଳ ଲାଭ ଥାଏ। ସେମାନେ ତାପରେ କ'ଣ କରନ୍ତି, କୌଣସି ଗୋଟେ ବାହାନାରେ ରହିଯାଆନ୍ତି। ଏହା ଓଡ଼ିଶାର ଅନୁଭବ ଅଛି। ତେଣୁ ଏ ଅନୁଭବକୁ ଯଥାର୍ଥ କରିବା ପାଇଁ, ଚରିତାର୍ଥ କରିବା ପାଇଁ ନିଶ୍ଚିନ୍ତ ଭାବରେ ଯିଏ ବିରୋଧୀ ଦଳରେ ଥାଏ ସେ ସେଇ ଜିନିଷଟିକୁ ଲୋକଙ୍କ ପାଖକୁ ନିଏ।
ଭୁବନେଶ୍ୱର କହିଲେ ଯେ ଆମେ ସୁସଂଗଠିତ ହେଉଛୁ ବୋଲି, ଏହାର କୌଣସି ବିଶେଷ ପ୍ରଭାବ ନଥାଏ। କର୍ମୀମାନେ ଉତ୍ସାହ ହୁଅନ୍ତି, ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଯେଉଁଠି ଯେଉଁ କଥାଟି କୁହାହେଉଛି ସେ ଜାଗାରେ ବିଶାଳ ସମାବେଶ କରିକି ନିଶ୍ଚିତ ଭାବରେ ସେ ମାଟିକୁ ଦବଦବା ଦେଖାଇବାର କଥା ଯେ ନିଶ୍ଚିତ ଭାବରେ ସରକାର ବେଶୀ ଆଗ୍ରହୀ ହେବେ, ସରକାରଙ୍କ ଉପରେ ଗୋଟେ ଭୟ ଆସିବ, ସରକାରଙ୍କୁ ବିରୋଧୀ ଦଳ ଯେଉଁ ଚ୍ୟାଲେଞ୍ଜ କରିବା କଥା ସେଇ ଜିନିଷଟି ହେଲେ ନିଶ୍ଚିତ ଭାବରେ ଉପକୃତ ହେବେ। ଓଡ଼ିଶାରେ ବର୍ତ୍ତମାନ ଦରକାର କ'ଣ ତ ଖାଲି ଯୁବକମାନଙ୍କୁ ନିଯୁକ୍ତି କଥା କହିଲେ ଯୁବକମାନେ ବହୁତ ଖୁସି ହେବେ, ତାଙ୍କର ନିଯୁକ୍ତି ବେକାର ବସୁଛନ୍ତି। ଆପଣ ସେଇ ଜାଗାରେ କରନ୍ତୁ ଯେଉଁଠି ଅଛି ସମ୍ଭାବନା ଅଛି, ଖଣି ଖାଦାନ ଅଛି, ଯେଉଁଠି ମାଟି ପାଣି ପବନ ଯେଉଁଠି ୟୁଟିଲାଇଜ୍ କରି କିଛି କରିହେବ ସେ ଜାଗାକୁ ପ୍ରାୟୋରିଟି ଦିଅନ୍ତୁ। ଭୁବନେଶ୍ୱର ତ ଏମିତି ବହୁତ ସମାବେଶ ହେଉଛି, ଭୁବନେଶ୍ୱର ସମାବେଶ ହେବ, ନେତା ଆସିବେ, କହିଦେବେ, ଯିବେ। ତେଣୁ ନିଶ୍ଚିତ ଭାବରେ ଭଲ କଥା କରନ୍ତୁ। ଆଗାମୀ ଦିନରେ ଯେଉଁ ସମାବେଶ ଗୁଡ଼ିକ କରୁଛନ୍ତି ଖାଲି ଭୁବନେଶ୍ୱର ଭିତରେ ସୀମିତ ରୁହନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ମୋଦି 6 ଥର ଆସିଲେ, ଆମର ମୋହନ ମାଝୀ ସରକାର ହେବା ପରେ 6 ଥର ଆସିଲେ, କିନ୍ତୁ ଏବେ ଓଡ଼ିଶାରେ ଯାହା କାମ ଚାଲିଛି ଚାଲିଛି, କିନ୍ତୁ ଅନେକ ଜିନିଷ ରହିଯାଇଛି ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ। ସେ କାମ ଉପରେ ସରକାରଙ୍କର ଗୋଟେ ଭୟ ରହନ୍ତା। ବିରୋଧୀ ଦଳ ଯଦି ଠିକ୍ ଆସନ୍ତେ, ବିରୋଧୀ ଦଳ ସୁସଂଗଠିତ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପଡ଼ନ୍ତା।
ନିଶ୍ଚୟ ଭାବରେ ଆଶା ରହିବ ଯେଉଁ ସମାବେଶର ଆୟୋଜନ କରିଛି କଂଗ୍ରେସ ଓଡ଼ିଶାରେ ଏବଂ ଭୁବନେଶ୍ୱରର ସମ୍ବିଧାନ ବଞ୍ଚାଅ ସମାବେଶ, ଏହା ଦଳକୁ ଆଗାମୀ ଦିନରେ କେଉଁ ରୂପକୁ ନେଉଛି, କେଉଁ ଦିଗକୁ ତାକୁ ସାମ୍ନାକୁ ଆଣୁଛି, ନିଶ୍ଚୟ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ ଏ ସମାବେଶ, ଯେହେତୁ ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି ସମାବେଶରେ। ଧନ୍ୟବାଦ ଦେବି ଡକ୍ଟର ଶାରଦା କର ଆପଣଙ୍କର ମତାମତ ପାଇଁ। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ଅନେକ କିଛି ଉତ୍ସାହ ଆଣିଛି ନେତା ଓ କର୍ମୀଙ୍କ ମଧ୍ୟରେ, ଯେହେତୁ ନୂଆ ସଭାପତି ପାଇଛନ୍ତି ଏବଂ ଅନେକ କାର୍ଯ୍ୟ ମଧ୍ୟ ଏକ ବର୍ଷ ମଧ୍ୟରେ କଂଗ୍ରେସ ହାତକୁ ନେଇଛି। ତେଣୁ ଏସବୁ ଦିଗକୁ ଦେଖିଲେ ନିଶ୍ଚୟ ଭାବେ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ଆଗାମୀ ସମୟରେ ଓଡ଼ିଶାରେ କଂଗ୍ରେସ ଦଳର ନେତା ଏବଂ କର୍ମୀକୁ ଉତ୍ସାହିତ କରିବା ସହ ନୂତନ ରୋଡମ୍ୟାପ୍କୁ ଆଧାର କରି କାର୍ଯ୍ୟ କରିବେ ବୋଲି ଆମେ ଆଶା ରଖିବା। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।